ଭିଜି ଭିଜି ମୁଣ୍ଡଟା ଓଦା ହେଇଯିବ, ଉକୁଣି ହେଇଯିବ ମୋ ମୁଣ୍ଡର ଭିଜିଲେ। ତ ଠିକ୍ ଅଛି, ଆମେ ଭିଜି ଭିଜି ଯାଉଛୁ, ଦେଖୁଛୁ କେତେ ଭିଜୁଛୁ ସେଇଟା ମୁଁ ଦେଖ। ଆଉ ଆପଣମାନେ ଭାବୁଥିବେ ଆମେ ଏଇ ବର୍ଷାରେ ଭିଜି ଭିଜିକି କ'ଣ ପାଇଁ ଆଜି ମାର୍କେଟ ଯାଉଛୁ। ଆଉ ସାର୍କୁ ବୁଲାରେ ଜଲ୍ଦି ଜଲ୍ଦି କେକ୍ କାଟ। ମୋ ଛୁଆମାନେ ଏକଦମ ପରିଶାନ କେକ୍ ଖାଇବା ପାଇଁ। ଦେଖ, ଏକଦମ କେକ୍ଟାକୁ ଏକଦମ ସଟିକି ସବୁ ଛିଡ଼ା ହେଇଯାଇଛନ୍ତି। କି ସେ ଖୁସିଟା ସେୟାର କରିବା ସମୟ ଆସିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରୁ ଆମ ଗୁନୁ ମାମା ଆଜି ଟିକେ ଠିକ୍ ହେଇଯାଇଛନ୍ତି। ଦେଖ, ଆଉ ଧରିଛି ତେଲଟା, ତେଲ ଧରିକି ଖେଳୁଛି। ଦେଖ, ହ୍ୟାଲୋ କରିଦେ ମା सबको। ନମସ୍କାର, ଜୟ ଜଗନ୍ନାଥ। ଦେଖ, ମାମା ଧରିଛି ତେଲ ଲଗେଇବ। ହ୍ୟାଲୋ, तेल लगाएंगे? हाँ, मुझे लगा दो, लगा दो, मेरे मुंडी में लगा दो। ଦେଖ, ଗୁନୁ ମାମା ମତେ ତେଲ ଲଗେଇଦବ ଆଜି। ଲଗେଇଦେ ମା, ନେ। ଠିକ ଅଛି, ଦେଖିପାରିଲେ ମାମା ଏଥର ଟିକେ ଭଲ ଅଛନ୍ତି ଆଜି, ଟିକେ ଥଣ୍ଡାଟା ବି କମ ହେଇଯାଇଛି। ମାମା, ଦେଖେଇଦେ ମୁଁ ଟିକେ ଏତ ନା। ତ କାଲି ତ ଗୁନୁ ମାମାଙ୍କ ଦେହଟା ବହୁତ ଖରାପ ଥିଲା। କାଲି ମୋତେ ବହୁତ ହଇରାଣ କରିଦେଇଛି, ବାନ୍ତି କରିକି ଖାଇନଥିଲା। ହଁ, ତ ଆଜି ଟିକେ ଭଲ ଅଛି। ତ ଚାଲ ଆରମ୍ଭ କରିବା ଆଜିର ବ୍ଲଗଟା। ବୋଲ ତ, ହାଇ ବୋଲ सबको, ହାଇ।
ହାଇ।
ଲଭ୍ you. ହଁ, ଦେଖିଲେ, ମାମା ସମସ୍ତଙ୍କୁ ଲଭ୍ you କରିଦେଲା। बात करो, सबसे बात करो। हाँ, तेल दिखा दो सबको, तेल दे दो। हाँ, मुझे लगाओ, लगाओ, मेरे सर पे लगा दो। ତ ଗୁନୁ ମାମା ମୋତେ ତେଲ ଦଉଛି ସତ, ମୁଁ ଆଜି ସତରେ ତେଲ ଲଗେଇବି। ଦେଖନ୍ତୁ, ମୋ ମୁଣ୍ଡଟା ମୋ ଏମିତି ହେଇଛି। ଆଜି ଟିକେ ତେଲ ଲଗେଇବା ଏବେ, ତାପରେ ମୁଣ୍ଡଟା ଧୋଇବା। ଆଉ ରୁହନ୍ତୁ ଆଜି ମୋ ସାଥିରେ ମୋ ବ୍ଲଗ୍ରେ। ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ମାନେ କ'ଣ କହିବି ସେଇଟା, ଖୁସି। ସବୁବେଳେ ଆପଣ ମୋ ଦୁଃଖରେ ଦୁଃଖୀ ହେଉଛନ୍ତି, ତ ଆଜି ମୋ ଖୁସିରେ ଖୁସି ହୁଅନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସୁନ୍ଦର ମାନେ ଗୋଟେ ଗୁଡ୍ ନ୍ୟୁଜ୍ ଦେବି। ଏଇ ଯେଉଁ ଖୁସିଟା ଆଜି, ଏଇ ଯେଉଁ ସ୍ମାଇଲ୍ଟା ଆଜି ଆପଣମାନେ ମୋ ଚେହେରା ଦେଖିପାରୁଛନ୍ତି, ତ ସେଇଟା ଖାଲି ସମ୍ଭବ ହେଇଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ସହଯୋଗ ଦ୍ୱାରା। ନହେଲେ ମୋତେ ତ ମାନେ ବିଶ୍ୱାସ ହିଁ ନଥିଲା ମୁଁ ଆଜି ମାନେ ଏତେ ଦୂର ଆସିପାରିଛି। ତ ସେଇଟା ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସହଯୋଗ। है ना ଧନ? सबको thank you बोल दो तो, thank you. ହଁ, ତ ଗୁରୁ ମାମା thank you କରିଦେଲେ। ଆଉ ଗୁଡ୍ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ ପରେ ଦେବି, ଟିକେ ପରେ। ଗୋଟେ ନୁହେଁ, ଦୁଇ ଦୁଇଟା ଆଜି ମୁଁ ଖୁସି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ରୁହନ୍ତୁ ମୋ ସେଥିରେ, ମୋ ବ୍ଲଗ୍ରେ। ଆଉ ମୁଁ ଆଣୁଛି ଏଥର ତେଲ ଲଗେଇବା ପାଇଁ। ତ ଏଇ ତେଲଟା, ଛୋଟ ତେଲଟା, ଏଇଟା ଗୁନୁ ମାମା ଲଗାନ୍ତି ଚୁଟିରେ ହେଲା। ତେବେ ମୁଁ ମୋ ତେଲ ଲଗେଇବି, ଯେଉଁ ତେଲଟା ମୁଁ ବନେଇଛି, ଆଲୋଭେରା ଅଏଲ୍ଟା। ଏମିତି ଆଶୀର୍ବାଦ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ମାମା ଆଜି ଟିକେ ଭଲ ଅଛନ୍ତି, ସେଥିପାଇଁ ମନଟା ଟିକେ ମୋର ଭଲ ଅଛି, ହେଲା ଧନ? ତେବେ ମୁଁ ଗୁନୁ ମାମାକୁ ବ୍ରସ୍ କରେଇବି, ଗୁନୁ ମାମାଙ୍କ ପାଇଁ କ'ଣ କ'ଣ ନାସ୍ତା ବନେଇବା। ତ ରୁହନ୍ତୁ ମୋ ସାଥିରେ। ତ ଏଇଟା ଦେଖନ୍ତୁ, ମୋ ଯେଉଁ ତେଲଟା ମୁଁ ବନେଇଥିଲି, ଦେଖିପାରୁଛନ୍ତି ଆଲୋଭେରା ତେଲଟା। ତ ମୋ ପାଖରେ ତ କୌଣସି ମାନେ କାଚର ବୋତଲ ନଥିଲା, ସେଥିପାଇଁ ମୁଁ ଗୋଟେ କଫି ଥିଲା, ସରିଯାଇଥିଲା, ସେଥିରେ ମୁଁ ରଖିକି ଆଉ ଖରା ରଖିଥିଲି ଛାତ ଉପରେ ମୁଁ ତାକୁ। ଦେଖ, ତ ଏବେ ଟିକେ ତାକୁ ନେଇକି ଲଗେଇବା। ବାସ୍ନା ଠିକ୍ ଅଛି, ତେଲଟା ଖରାପ ହେଇନି। ଚାଲନ୍ତୁ ଏଟାକୁ ପାଣି ଗରମ କରିକି ତାପରେ ଗୋଟେ ଗିନା ରଖିବା ଆଉ ତାପରେ ତେଲଟା ଟିକେ ହାଲକା ବଏଲ୍ କରିବା, ବଏଲ୍ କରିକି ଲଗେଇବା। ତ ମୁଁ ଆସିଗଲି କିଚେନ୍କୁ। ଆଉ ଏଇଠି ମୁଁ ବନଉଛି ଗୁନୁ ମାମାଙ୍କ ପାଇଁ ସିମେଇଟା ଭାଜୁଛି, ତାର ବନେଇବି ନମକିନ୍ ସିମେଇ। ଆଉ ଏଇଟା ମୁଁ ଦେଖାଉଛି, ଯେଉଁ ସରଟା ରଖିଥିଲି 8 ଦିନର ସରଟା, ଦେଖ ପୁରା ଟିଫିନ୍ ଭରି ଯାଇଛି। ଆଉ ଏଇଟା ଆଜି ମୁଁ ବାହାର କରିବି ଏଥିରୁ ମଖନ, ଆଉ ତାପରେ ଏଥିରୁ ଘିଅ କରିବି। ସେଇଟା ମୁଁ ଦେଖେଇବି, ଏଥିରେ କେତେ ମଖନ ବାହାରିବ ମୁଁ ଦେଖେଇବି ଏଥିର। ଏଇଟା ମୋର 8 ଦିନର ସରଟା ଅଛି। ତ ଆଗେ ମୁଁ ଗୁଡୁ ମାମାଙ୍କ ବ୍ରେକଫାଷ୍ଟଟା ବନେଇ ନେଉଛି, ତାପରେ ମୁଁ ଏଟାର ଘିଅ ବାହାର କରିବି। ଆଚ୍ଛା, ମାମାଙ୍କ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଉ ଏବେ ଚାଲ ଗୁଡୁ ମାମାକୁ ବ୍ରସ୍ କରେଇବା। ତାକୁ ବ୍ରସ୍ କରିକି ଖୁଆଇ ଦେଇ ସାରିଲା ପରେ ବାକି କାମ ମୁଁ କରିବି। ଆଉ ବନେଇବି ଆଜି ଘିଅ। ତାପରେ ମୁଣ୍ଡରେ ଏପର୍ଯ୍ୟନ୍ତ ତେଲଟା ଲଗେଇନି, କାରଣ ତା କାମ ନ ସରିଲା ପର୍ଯ୍ୟନ୍ତ ମୁଁ କିଛି କରିପାରେନି। ତ ସିଧା ଚାଲନ୍ତୁ ତା ପାଖକୁ ଯିବା, ତାକୁ ବ୍ରସ୍ କରିକି ତାକୁ ଖୁଆଇ ସାରିକି ପୁଣି ମୁଁ ଆଗେ କ'ଣ କରୁଛି ଦେଖାଉଛି। ଆଉ ବ୍ରସ୍ କରିବା। ଗୁନୁ ମାମାଙ୍କ ପାଇଁ ସବୁଠାରୁ କଷ୍ଟ କାମ ହେଉଛି ବ୍ରସ୍ କରାଇବାଟା। ମୋତେ ଏଇନା ମାନେ ଅଧା ଘଣ୍ଟା ଏଇନା ଲଗେଇଦେବ ମୋତେ ନା ବ୍ରସ୍ କରିବା ପାଇଁ। ଦେଖ, ଏପଟର ମୁଡ଼ିକି ବସିକି ମୋବାଇଲ ଦେଖୁଛି। ଏ ମାମା, ଚାଲ ବ୍ରସ୍ କରିବା। ହ୍ୟାଲୋ ଧନ, ଏ ଦେଖ।
ଭିଡ଼ିଓ ବନାଉଛୁ, ଯା।
ଏ ଦେଖ, ବ୍ରସ୍ କରିବା।
ଯା ଯା।
ହ୍ୟାଲୋ, ଜମା ଶୁଣିବନି ବର୍ତ୍ତମାନ।
କହିଲ ପରା।
ଠିକ ଅଛି, ମୁଁ ତାକୁ କରି ନେଉଛି ବ୍ରସ୍। ତାପରେ ମାମାଙ୍କର ନେଇ ଆସିଲି ଖାଇବାଟା, ଟିକେ ଟେଷ୍ଟ କରିକି ଦେଖିଲି, କିନ୍ତୁ କିଛି ଟେଷ୍ଟ ହେଇନି, ଖାଲି ଟିକେ ଟିକେ ଲୁଣିଆ ଲୁଣିଆ ଲାଗୁଛି। ଟମାଟୋ ନଥିଲେ ତ କ'ଣ ଟେଷ୍ଟ ହବ? ଖାଲି ଗୋଟେ ଆଳୁ ପକେଇ ଦେଇଛି, ଟିକେ ଭେରସୁଙ୍ଗା ପତ୍ର ପକେଇଛି, ପିଆଜ ପକେଇକି ଜଷ୍ଟ ସେଟାକୁ ଖାଲି ଏମିତି ଟିକେ ମ୍ୟାଗି ମସଲା ପକେଇ ଦେଇଛି। ଆଉ ଟମାଟୋ ଥିଲେ ଟିକେ ଭଲ ଲାଗନ୍ତା। ତ ଯେହେତୁ ଟମାଟୋ ନାହିଁ, ତ ଖାଲି ଲୁଣିଆ ଲୁଣିଆ ଲାଗୁଛି ଆଉ ଟିକେ ହାଲକା ହାଲକା ରାଗ ଲାଗୁଛି। ପତା ନାହିଁ ମୋ ଚଣ୍ଡୀ ଖାଇବ କି ନାହିଁ, ନହେଲେ ତ ଏମିତି ଜିଭଟାକୁ ବାହାର କରିଦେବ, ଆଉ ଥରେ ବି ମୁହଁ ନେବନି। ତ ଠିକ୍ ଅଛି, ମୁଁ ତାକୁ ଟ୍ରାଏ କରୁଛି ଖୁଆଇବା ପାଇଁ। ଏମିତି ବି ତା ଦେହ ଭଲ ନାହିଁ, ଭଲ ଲାଗିବ କି ନାହିଁ ତା ମୁହଁକୁ। ଠିକ୍ ଅଛି, ତ ରୁହନ୍ତୁ କଣ୍ଟିନ୍ୟୁ ମୋ ବ୍ଲଗ୍ରେ। ତାପରେ ଯିବା ମୋ କିଚେନ୍କୁ, ଘିଅ ବାହାର କରିବା, ତେଲ ଲଗେଇବା, ବହୁତ କାମ ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ। ତେଲଟାକୁ ଲଗେଇ ନେବା, ଚୁଟିଟାକୁ ଟିକେ ଭଲ କରି କଙ୍ଗି କରିଦେବା ଆଗେ, ତାପରେ ତେଲଟାକୁ ଲଗେଇବା। ତେଲଟାକୁ ଲଗେଇକି ମୁଁ ଏଇନା ଘଣ୍ଟେ 2 ଘଣ୍ଟା ରଖିବି। ଆଉ ଏବେ ତ ଧୋଇବାନି, ଘଣ୍ଟେ 2 ଘଣ୍ଟା ପରେ ମୁଁ ମୁଣ୍ଡଟାକୁ ସଫା କରିବି। ତ ଯଦି ଲାଇଟ୍ ଆସେ ତାହେଲେ ମୁଁ ସେ ଘିଅଟା ମାନେ ବାହାର କରିବି, ନହେଲେ ତ ଲାଇଟ୍ ନ ଆସିଲେ ତ ମିକ୍ସି ଚାଲିବନି, ତ ଘିଅ କେମିତି ବାହାର କରିବି? ଦେଖିଲେ, ଚୁଟିଟା ହେଇଗଲା। ଏଥର ଚଟା ଛାଡ଼ି ଯାଇଛି, ଏଥର ତେଲ ଲଗେଇବା। ଥଣ୍ଡା ହେଇଗଲା ତେଲଟା। ଦେଖୁଛ କେତେ ଜୋର ଘଡ଼ଘଡ଼ି ମାରିଲାଣି, ବର୍ଷା ଛେଚିବ ଆଜି ପୁରା। ଠିକ୍ ଅଛି, ମୁଁ ତେଲଟା ଭଲ କରି ଲଗେଇ ନେଉଛି। ଲଗେଇ ନେଇକି ତାପରେ ମୁଁ କ'ଣ କରିବି, ମୋର ଖୁସିଟା ଆଜି କ'ଣ, ମୁଁ କାହିଁକି ଏତେ ଖୁସି ଅଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଟିକେ ଅପେକ୍ଷା କରନ୍ତୁ, ମୋତେ ତେଲ ଲଗେଇବାକୁ ଦିଅନ୍ତୁ। ଦେଖନ୍ତୁ, ଏଥର ମୁଁ ତେଲଟା ଏକଦମ ଚିପ୍ ଚିପ୍ କରିକି ଲଗେଇ ନେଇଛି। ତେଲଟା ଲଗେଇଲା ପରେ ଆଉ ଚିକ୍ ଚିକ୍ କରୁଛି ଚୁଟିଟା ବେଶୀ, ଦେଖ। ତ ଠିକ୍ ଅଛି, ତ ଚୁଟିଟା ବାନ୍ଧିଦେବା। ଦେଖନ୍ତୁ, ମୁଁ ଏଥର ଗାଧେଇକି ଆସିଗଲି, ମୁଣ୍ଡଟା ସଫା କରିଦେଇଛି, ଆଉ ଏଥର ହେଇଯିବା ରେଡ଼ି। ଆଉ ଏଇଠି ଧନ ମାମା ବସିଛନ୍ତି, ଦେଖ ଏଇଠି। ତାଙ୍କୁ ବର୍ତ୍ତମାନ ଖୁଆଇବା। खाना खाना भूख लग रहा है? ଖାନା ଖାଇକି ଠିକ। ତ ଠିକ୍ ଅଛି, ଦେଖନ୍ତୁ, ଏଥର ମୁଁ ତ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ଆସିଛି। ଏଥର ମାମାଙ୍କୁ ଖୁଆଇ ଦେଇକି ମୁଁ ହେଉଛି ରେଡ଼ି। ତ ଟିକେ ଆଉ ଅପେକ୍ଷା କରନ୍ତୁ, ମୁଁ ରେଡ଼ି ହେଇକି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ହେଇଯାଇଛି ରେଡ଼ି। ଆଉ ବର୍ତ୍ତମାନ ସମୟ ହେଇଗଲାଣି 4ଟା। ଏତେ ମୁଁ ଟିକେ ଜଲ୍ଦିରେ ଅଛି, ଖାଇ ପିଇକି ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ। ଆଉ ଟିକେ ଯାଉଛି ମୁଁ ବାହାରକୁ ହେଲା। କ'ଣ ପାଇଁ ଯାଉଛି ସେଇଟା ଆସିଲେ ମୁଁ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ତ ଏବେ ମୁଁ ଯାଉଛି ମାର୍କେଟ। ଆଉ ବାହାରଟା ଦେଖିପାରୁଥିବେ, ବର୍ଷା ଏକଦମ ଉଠେଇଛି, ଅନ୍ଧାର କରିକି ଏକଦମ ବର୍ଷା ହେଇପାରେ। ହେତ ଆମେ ଫଟାଫଟ ଯାଉଛୁ, ମାର୍କେଟରୁ ଆସୁଛୁ। ଦେଖନ୍ତୁ, ଆମେ ତ ମାର୍କେଟ ତ ବାହାରିକି ପଳେଇ ଆସିଲୁ, ଆଉ ବାଟରେ ପକେଇଲାଣି ବର୍ଷା। ତାହେଲେ କୋଉଠି ପୁଣି ରହିବାକୁ ପଡ଼ିବ, ପୁରା ହଇରାଣ ହେଇଯିବୁ ପୁରା ବର୍ତ୍ତମାନ। ଆଉ ମୁଁ ଗୁନୁ ମାମାଙ୍କୁ ଛାଡ଼ିକି ଯାଉଛି, ମୋତେ ଜଲ୍ଦି ଆସିବାକୁ ପଡ଼ିବ। ଦେଖୁଛନ୍ତି, ଆମେ ପୁରା ଭିଜି ଗଲୁଣୁ, ଆଉ ଯାଇ ହବନି। ତ ଆମେ ଏଇଠି ଟିକେ ରହିଯିବୁ ଏଇଠି ଘର ପାଖରେ। ଦେଖ, ପୁରା ବର୍ଷାଟା ବହୁତ ଜୋର ହେଉଛି। ଦେଖ, ଆମେ ସବୁ ଭିଜିଗଲୁଣୁ ପୁରା। ଦେଖ, ମୁଣ୍ଡ ଫୁଣ୍ଡ ପୁରା ଭିଜିଗଲାଣି। ତ ଟିକେ ରହିବା, ବର୍ଷାଟା ଛାଡ଼ିଲେ ପୁଣି ବାହାରିବା। ମାନେ ଭାବୁଥିବେ ଆମେ ଏଇ ବର୍ଷାରେ ଭିଜି ଭିଜିକି କ'ଣ ପାଇଁ ଆଜି ମାର୍କେଟ ଯାଉଛୁ, ଆଉ କ'ଣ ରିଜନଟା କ'ଣ, ସେଇଟା ମୁଁ ଭାବିଥିଲି ପରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଆସିଲେ ମାର୍କେଟରୁ। କିନ୍ତୁ ଯେହେତୁ ଏଠି ବର୍ଷା ପକାଉଛି, ବର୍ତ୍ତମାନ ଆମେ ଯାଇପାରିବୁନୁ, ତ ଏଇଠି ଆମକୁ ଏଇଟା ରହିବାକୁ ପଡ଼ିବ। ସେଥିପାଇଁ ମୁଁ ହେଉଛି ଗୋଟେ ରିଜନ୍ ତ ଆଜି ଗୁନୁ ବାପା ଆଜି ସେୟାର କରିବେ। ଆଜି ହେଉଛି ବହୁତ ଗୋଟେ ସ୍ପେଶାଲ ଡେ, ଯେଉଁଟାକି ମୁଁ କହିବି ଆଉ ତମେ କହିବ, ମୁଁ କହିବି। ଆଜି ହେଉଛି ଗୁନଗୁନ ବାପାଙ୍କର ବର୍ଥଡେ, ତ ସେଇଥିପାଇଁ ଆମେ ଯାଉଛୁ କେକ୍ ଆଣିବା ପାଇଁ ତାଙ୍କ ଲାଗି। ତ ସେଥିପାଇଁ ଟିକେ ଲେଟ୍ରେ ବାହାରିଲୁ, କାରଣ ଘରେ ସ୍କୁଲ ଥିଲା, ତାପରେ ଛୁଆଙ୍କର କାମ ଦାମ ସାରିକି ଏମିତି କରୁ କରୁ ଲେଟ୍ ଟିକେ ହେଇଯାଇଛି। ବର୍ଷା ପକାଉଛି। ତ ଗୁନଗୁନ ବାପାଙ୍କର ଆଜି ବର୍ଥଡେ, ତ ସେଥିପାଇଁ କେକ୍ କଟା ହବ ହେଲା। ତ ଆପଣମାନେ ସମସ୍ତେ ଗୁନଗୁନ ବାପାଙ୍କୁ ହ୍ୟାପି ବାର୍ଥଡେ କରିଦେବେ। କୁହ, କ'ଣ କୁହ?
ଆଉ ଗୋଟେ ବି ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟା ମୁଁ ଆସିକି ଦେଖିବି। ଯଦି ଲାଇଟ୍ ତ ଲାଗୁନା ଯେ ଲାଇଟ୍ ରହିବ, କାରଣ ବର୍ଷା ହେଲାଣି ମାନେ ଲାଇଟ୍ କାଟିଦେବ। ସେଥିପାଇଁ ଭାବୁନି ଆଉ ମୁଁ ରାତିରେ ଭିଡ଼ିଓଟା ଆଉ ବନେଇ ପାରିବି। ତ ଏଇଟା ଗୋଟେ ଭଲ ମୌକା ପାଇଛି, ଏଇଠି ବସିକି ସବୁ ସେୟାର କରିଦେବି ଆପଣଙ୍କ ସାଙ୍ଗରେ, ହେଲା। କୁହ କଣ ଅଛି? ତ ଆଜି ଗୁନଗୁନ ବାପା ଆଜି ଜନ୍ମ ହେଇଛନ୍ତି ଆଜି, ତାଙ୍କର ହ୍ୟାପି ବାର୍ଥଡେ ଆଜି, ହ୍ୟାପି ବାର୍ଥଡେ। ତ ଆଉ ଗୋଟେ ଖୁସି ଖବର ଅଛି, ଯେଉଁଟା ଆପଣମାନେ ମୋତେ ଦେଇଛନ୍ତି, ତ ସେଇଟା ଏକା ସାଙ୍ଗରେ ସେଲିବ୍ରେଟ୍ କରିବା। ତ ଆମେ ଏଠି କେତେ ସମୟ ରହିବୁ ଜାଣିନେ, ହେଇଗଲାଣି 4:30ର ଉପରେ ହେଇଗଲାଣି ନା, 4:30ର ଉପରେ ବାଜିଗଲାଣି ବର୍ତ୍ତମାନ। ତ ଆମେ ଟିକେ ଅପେକ୍ଷା କରିକି ପଳେଇବୁ, କାରଣ ଗୁନୁ ମାମାକୁ ମୁଁ ଛାଡ଼ିକି ଆସିଛି, ସେ ଶୋଇ ଖାଇକି ଶୋଇଥିଲା। ତ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇବୁ। ତ ରାତିରେ କେକ୍ କଟା ହେବ, ତ ଆପଣମାନଙ୍କୁ ମୁଁ ସେୟାର କରିବି। ଠିକ୍ ଅଛି ତାହେଲେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷାଟା ତ ଏମିତି ଝିପ୍ ଝିପ୍ ଲାଗିକି ରହିଛି, ଆଉ ମାନେ ଅପେକ୍ଷା କଲେ ହେବନି, କାରଣ ସନ୍ଧ୍ୟା ହେଇଯିବ, ଆଉ ଛାଡ଼ୁନି ଏମିତି ଝିପ୍ ଝିପ୍ ବର୍ଷା। ତ ଆମେ ବାହାରୁଛୁ, ଦେଖନ୍ତୁ କ'ଣ କରିବା ନା ପଳେଇବା ଏଥିରେ ନା।
ଶୀଘ୍ର ଶୀଘ୍ର, ଲେଟ୍।
ତ ବର୍ଷା ପକଉଛି, ଆମେ ଭିଜିଯିବା। ଦେଖନ୍ତୁ କେତେ ଜୋର ବର୍ଷା ପକଉଛି, ଭିଡ଼ିଓରେ ଦେଖାଯାଉନି।
କ'ଣ କରିବୁ ତାହେଲେ?
ଭିଜି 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 ଭିଜିବା, ମୁଣ୍ଡଟା ଉଦା ହେଇଯିବ, ଉକୁଣି ହେଇଯିବ ମୋ ମୁଣ୍ଡର ଭିଜିଲେ। ତ ଠିକ୍ ଅଛି, ଆମେ ଭିଜି ଭିଜି ଯାଉଛୁ। ଦେଖୁଛୁ କେତେ ଘୋଡ଼େଇ ହେଇ ପଡ଼ିଲି। ଆଉ ଯିବା ଏଥର, ଯେତିକି ଭିଜିବା ଯାହା କରିବା। ଠିକ୍ ଅଛି, ଚାଲନ୍ତୁ। ସବୁବେଳେ ଆମେ ବାହାରିଲା ବେଳେ ଏଇ ବର୍ଷା କଣ ଖାଲି ଏମିତି ବହୁତ ମୁଣ୍ଡଟା କଭେଇଥିଲେ ଠିକ୍ ବାବା, ନହେଲେ ମୋତେ ଥଣ୍ଡା ଧରିପଡ଼ୁଛି। ତ ଦେଖନ୍ତୁ, ଆମେ ଯେତେବେଳେ ମାର୍କେଟରେ ପହଞ୍ଚିଗଲୁ ଭିଜି ଭିଜିକି। ଚାଲ ଗୋଟେ ଦୋକାନକୁ ଯିବା ଏଥର। ଏଇଟା ଦେଖନ୍ତୁ, ଏଇଟା ଗୋଟେ କପଡ଼ା ଦୋକାନ। ଏଇଠି ଆମେ ଯିବୁ, ଦେଖିବା କପଡ଼ା ଏଠି କ'ଣ ମିଳୁଛି। ବହୁତ ଖୋଜାଖୋଜି ପରେ ଗୋଟେ ପସନ୍ଦ ଆସିଛି, ଏଇ ସାର୍ଟଟା, ତା ସାଙ୍ଗରେ ପ୍ୟାଣ୍ଟ। ହେଇଗଲା ଆମ ସପିଂ। ମୟୂର ଏଠି ମୟୂର। ତ ମୁଁ ଆସିଗଲି ଏଥର ମାର୍କେଟରୁ, ଆଉ ମାର୍କେଟର ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ବହୁତ ବର୍ଷା ହେଉଥିଲା, ସେଥିପାଇଁ ଜଲ୍ଦି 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 ପଳେଇ ଆସିଲୁ। ତ ଏଥର ଦେଖିବା ଆମ ଛୁଆମାନେ ଏଥର ଲାଗି ଯାଇଛନ୍ତି କାମରେ, ବେଲୁନ ଫୁଲା କାମରେ। ଦେଖ, ଆଉ ଏଠି ଛୁଆମାନେ ସବୁ ବସିଛନ୍ତି ସାଇଡ୍ ସାଇଡ୍ରେ, ଦେଖୁଛ। ତାହେଲେ ଏଥର ଆରମ୍ଭ କରିବା ଆମର ସେଲିବ୍ରେସନ୍। ବେଶୀ କିଛି କରିବାନି, ଖାଲି ଛୋଟ ମୋଟ ଗୋଟେ କେକ୍ କାଟିବା ଆଉ ଛୁଆମାନଙ୍କୁ ଖୁଆଇଦେବା। देखिए बच्चे लोग का काम। हमरा मशीन की जरूरत नहीं है, है ना? ମୁହଁରେ ଫୁଲେଇ ଦଉଛନ୍ତି ସମସ୍ତେ। ଏ ଆମର ସବୁ ହଷ୍ଟେଲ ଛୁଆମାନେ ଏଠି ବସିଛନ୍ତି। ଦେଖିପାରୁଥିବେ ଆମ ଛୁଆମାନେ କେମିତି ସଜେଇଛନ୍ତି, ଯୋଉଟା ଯୋଉଠି ଗୋଟେ ବେଲୁନ ଲଗେଇ ଦେଇଛନ୍ତି। ତ ଛୋଟ ଛୋଟ ଛୁଆମାନେ ତ ଯେମିତି ବି ସଜେଇଛନ୍ତି ଠିକ୍ ଅଛି। ବେଶୀ କିଛି ବଡ଼ ମାନେ ସେଲିବ୍ରେସନ୍ ନୁହେଁ, ବାସ୍ ଛୁଆଙ୍କ ଖୁସି ପାଇଁ ବାସ୍ ଗୋଟେ କେକ୍ କଟା ହବ ନା। ଏବେ ମତଲବ ଆସିଯାଇଛି, ସେ ଖୁସିଟା ସେୟାର କରିବା ସମୟ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ପ୍ରଥମେ ତ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ଯେଉଁ ଖୁସିଟା ମୋ ଜୀବନରେ ଆସିଛି, ସେଇଟା ଖାଲି ସମ୍ଭବ ହେଇଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ। ନହେଲେ ମୋର ମାନେ ଏତେ ଦୂର ମୁଁ କେବେ ବି ଏକଲା ମୋ ଦ୍ୱାରା ସମ୍ଭବ ନଥିଲା। ତ ଆପଣମାନେ ମୋତେ ଏତେ ଭଲ ପାଇବା, ଏତେ ସପୋର୍ଟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁଠାରୁ ବଡ଼ ଖୁସି ତ ଆଜି ତ ଗୁନୁ ବାପାଙ୍କର ବର୍ଥଡେ। ଆବାଜଟା କମ୍ କର ରେ। ତ ତାଠାରୁ ଆଉ ଗୋଟେ ଖୁସି ଯେଉଁଟା ଆପଣମାନେ ମୋତେ ଦେଇଛନ୍ତି, ସେଇଟା ହେଉଛି ଆଜି ମୋ ଚ୍ୟାନେଲରେ 10K subscriber ପୁରା ହେଇଗଲା। ତ ଯେଉଁଟା ଲାଗି ମୁଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଦେବାକୁ ଚାହୁଁଛି। ତ ଆଜି ମୋର ୟୁଟ୍ୟୁବ୍ ମାନେ ଫ୍ୟାମିଲି ଏକଦମ 10,000, ମାନେ 10K YouTube family ମୋର 10,000 ମାନେ ପରିବାର ହେଇଯାଇଛନ୍ତି। ମୋ ପରିବାର ଆଜି ବହୁତ ବଡ଼ ହେଇଯାଇଛି। ତ ସବୁବେଳେ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ସବୁବେଳେ ମୋ ହାତ ଆଉ ଗୁନୁ ମାମାଙ୍କ ହାତ ଧରିଥାନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଜଲ୍ଦି ଆପଣ ମୋତେ ଏତେ ଦୂରକୁ ନେଇ ଆସିଛନ୍ତି। ତ ସେଥିପାଇଁ ମାନେ ମୁଁ ଯେତେ ଆପଣମାନଙ୍କ ପ୍ରଶଂସା କଲେ ବି କମ୍, ତ ଏମିତି ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ। ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ ମାନେ ମୋତେ ଗୋଟେ ନୂଆ ଜୀବନ ଆଣିଦେଇଛି। ତ ଏମିତି ଗୁନୁ ମାମାଙ୍କୁ ଭଲ ପାଇବା ଆଉ ସପୋର୍ଟ କରୁଥାନ୍ତୁ। ଆଉ ଚାଲନ୍ତୁ, ଛୋଟ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ଆଜି କରିବା ସେତିକି ସେଇ ଖୁସିରେ। ତ ଗୁନୁ ବାପା ଏକଦମ ହେଇଯାଇଛନ୍ତି ରେଡ଼ି। ସାର୍ଟ ପ୍ୟାଣ୍ଟଟା କେମିତି ଲାଗୁଛି? ଏଥର ଟିକେ ହଟକେ ପ୍ୟାଣ୍ଟ ଆସୁଛି। ସବୁବେଳେ ଜିନ୍ସ ପିନ୍ଧନ୍ତି, ଏଥର ଟିକେ ଅଲଗା ଆସୁଛି ଏକଦମ। ସେ ଗୋଟେ ଷ୍ଟାଇଲର ଜିନ୍ସ ଗୁଡ଼ା ପିନ୍ଧି ପିନ୍ଧି ଭଲ ଲାଗେନି ଏକଦମ।
ଦେଖ ଦେଖ।
ତ ଦେଖନ୍ତୁ, ଏବେ ଛୁଆମାନେ ହେଇଗଲା ସମସ୍ତେ ରେଡି। सब लोग को बुलाने के लिए, सब लोग को। ଏଥିରେ ଦେଖ, ମାମା ବି ଆସିଗଲେ। ହାଇ କରିଦେ ମାମା, ହାଇ କରିଦେ। ହାଇ, ଗୁନୁ ମାମା ବି ଆସିଗଲେ। ଦେଖ, ସବୁ ଛୁଆମାନେ ଆମର ରେଡି। ହାଇ କର सब लोग। नहीं काटा, नहीं काटा। आज क्या है? आज क्या है? किसका हैप्पी बर्थडे है? हाँ, सर जी का हैप्पी बर्थडे है। तो ठीक, सर को बुला रहे हैं, जल्दी जल्दी केक काटो। ମୋ ଛୁଆମାନେ ଏକଦମ ପରେଶାନ କେକ୍ ଖାଇବା ପାଇଁ। ଦେଖ, ଏକଦମ କେକ୍ଟାକୁ ଏକଦମ ସଟିକି ସବୁ ଛିଡ଼ା ହେଇଯାଇଛନ୍ତି। ଏମିତିଆ ଜିନିଷ ଗୋଟେ କେକ୍, ଯେତେ ଖାଇଲେ ବି ଛୁଆଙ୍କର। अच्छा लगता है केक खाना। हाँ, मामा अच्छी देखो, मामा नहीं खाती है ना केक, नहीं खाती है ना गुन्नू? हाँ, हेलो, हाँ, हाय करेंगे, हाय करो। ତ ଠିକ୍ ଅଛି, ବହୁତ ଟାଇମ୍ ହେଇଗଲାଣି, ଏଥର କେକ୍ କଟିଂଟା ଆରମ୍ଭ କରାଯାଉ। ଏଇଟା ହେଉଛନ୍ତି ମୋର ପରିବାର, ନନେ ବୁନେ ଚୁନୁ ମୁନୁ ସବୁ। ତ ଖାଲି କେକ୍ଟା କଟା ହେଲେ ତାପରେ ଛୁଆମାନେ ଖାଇବେ। ସେଥିପାଇଁ ମାନେ ବହୁତ ଅପେକ୍ଷା କରିଛନ୍ତି ଛୁଆମାନେ। ଆଜି ତାଙ୍କ ପାଇଁ ବନା ହେଇଛି ପୁରୀ ଆଉ ଛୋଲେ ନା, ପୁରୀ ଆଉ ଛୋଲେ। କ୍ଷୀରି ତ ହେଇପାରିଲାନି, କାରଣ ବର୍ଷା ଫର୍ଷା ପାଗ ଯୋଗୁଁ ଏକ ତ ଅନ୍ଧାର, ତାପରେ ବର୍ଷା ହେଉଛି, ସେଥିପାଇଁ ବେଶୀ ଆଇଟମ୍ କିଛି ବନା ହେଇନି ଛୁଆଙ୍କ ପାଇଁ। ଖାଲି ପୁରୀ ତରକାରୀ ଖାଇବେ। ଆଉ ମେନ୍ ତ ହେଉଛି ଛୁଆଙ୍କ ପାଇଁ କେକ୍ଟା। ଆଉ ତ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆର୍ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆପଣମାନେ ଭଲ ପାଇବା ଦେଉଥିବେ, ଏମିତି ସପୋର୍ଟ କରୁଥିବେ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି ଗୁନଗୁନ ବ୍ଲଗ୍ ଚ୍ୟାନେଲ୍ 10K subscriber ପୁରା କରିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। सब ଲୋକ thank you ବୋଲ। ତ ଆପଣମାନଙ୍କୁ ଆମ ତରଫରୁ, ଗୁନଗୁନ ବ୍ଲଗ୍ ଚ୍ୟାନେଲ୍ ତରଫରୁ, ମୋ ହଷ୍ଟେଲ ଛୁଆଙ୍କ ସମସ୍ତଙ୍କ, ମୋ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆପଣମାନେ ସପୋର୍ଟ କରୁଥାନ୍ତୁ। ଠିକ୍ ହେ। ଏଇଠି ବସିଛନ୍ତି ଆମର ମେନ୍ ମାଲିକ, ଚ୍ୟାନେଲର ମାଲିକ ବସିଛନ୍ତି ଏଇଠି। ହାଇ କର ମାମା, ହାଇ। Thank you बोल सबको, thank you. ତ କୁହ, ହ୍ୟାପି ବାର୍ଥଡେ କ'ଣ କ'ଣ କହିକି ତ କରିବ। ହଁ, ଆରମ୍ଭ ହେଇଗଲା କେକ୍ କାଟିବା ପ୍ରକ୍ରିୟା।
कैंडल कौन लाएगा? कैंडल कहाँ?
କ୍ୟାଣ୍ଡେଲ ଦେବନି, ଏଇଟା ଖାଲି ଜଳା, ଏଇଟା ଜଳା, ସେଇଟା ଜଳା। କ'ଣ ଫୁରୁ ଫୁରୁ କରିବ। ଖୁଆ ଖୁଆ ଖୁଆ, ତମେ ଖୁଆ ଖୁଆ, ସେ ତମେ ଖୁଆର ଭିଡ଼ିଓଟା କରିଦିଏ। ହଁ, ବାସ୍। ଗୁନୁକୁ ଟିକେ ତା ମୁହଁ ଦିଅ ଗୁନୁକୁ।
ମାମା।
ହ୍ୟାପି ବାର୍ଥଡେ କରିଦେ ବାପାକୁ, ହ୍ୟାପି ବାର୍ଥଡେ କରିଦେ ମାମା।
ବାର୍ଥଡେ ବୋलो।
ହାପି ବାର୍ଥଡେ। ହ୍ୟାଲୋ, ଦିଅ ତ ମୋର୍ ଦିଅ, ସେ କରୁଛି ଖାଇବ।
ତାଙ୍କର।
ଆଗ ତ ଦେଇଦିଅ ପୁରା।
खाएगी।
ହଁ।
खा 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 खा। ये देखिए, गुनगुन के मम्मी गुनगुन के पापा को केक खिला रही हैं। गुन्नू के पापा, आप भी खिलाओ।
Happy birthday.
Thank you.
କାଟ।
दे रही हूँ, मैं काट दे रही हूँ, तुम दो।
ରୁକ, ରୁକ, ରୁକ।
आप काटिए, मैं
ମାମାକୁ ଭଲ ଲାଗିଲା ରେ। ଆଉ ଟିକେ ଗୁନୁ ଖାଉଛି କେକ୍। ହଁ, ଖାମା। ଦେଖିଲେ ତ, ସରିଗଲା ଆମର କେକ୍ କଟିଂ। ବାସ୍, ଏବେ ଛୁଆମାନଙ୍କୁ କେକ୍ ଫେକ୍ ଟିକେ ବାଣ୍ଟି ଦବା, ତାପରେ ଛୁଆମାନେ ଖାଇବେ। ତାଙ୍କର ପୁରୀ ତରକାରୀ ବନା ହେଇଛି। ତ ବାସ୍, ଛୋଟ ସା ସେଲିବ୍ରେସନ୍ ଥିଲା ଗୋଟେ। ତ ଆଜି ସେ ମେନ୍ ଖୁସି ଥିଲା କି ମୋର ଆଜି ମୋ ୟୁଟ୍ୟୁବ୍ ଫ୍ୟାମିଲି 10K subscriber ପୁରା ହେଇଗଲା। ଆଉ ସେଇଟା ବି ଗୋଟେ ମାନେ ସଂଯୋଗ, ଗୁନୁ ମାମାଙ୍କର, ଗୁନୁ ବାପାଙ୍କର ବର୍ଥଡେ ଆଉ ମୋର 10K subscriber ପୁରା ହେଇଗଲା। ଗୋଟେ ଖୁସିରେ ମନେଇଦେଲୁ ହେଲା। ତ ଯୋଉଦିନ ମୋର 100 ମାନେ 1000 1K subscriber ପୁରା ହେଇଥିଲା, ସେଦିନ ମୋର ଆନିଭର୍ସରୀ ଥିଲା। ସେଇ ଖୁସିରେ ଆମେ ଗୋଟେ କେକ୍ କାଟି ଦେଇଥିଲୁ। ଆଉ ଆଜି 10K subscriber ପୁରା ହେଇଗଲା, ଆଜି ଗୁନଗୁନ ବାପାଙ୍କ ବର୍ଥଡେ ପଡ଼ିଛି ସେଦିନ। ତ ଗୋଟେ ଖୁସିର ସେଲିବ୍ରେସନ୍ ହେଇଗଲା। ତ ଆପଣମାନେ ଏମିତି ଆମକୁ ଆଶୀର୍ବାଦ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଛୋଟ ମୋଟ ପାର୍ଟିଟା ସରିଗଲା। ତ କେମିତି ଲାଗିଲା ଆମ ଚୁନୁ ମୁନୁଙ୍କ ସାଙ୍ଗରେ ଆମର ବର୍ଥଡେ ସେଲିବ୍ରେସନ୍, କମେଣ୍ଟସ୍ କରିବେ। ଗୁଡ୍ ନାଇଟ୍ ବୋଲ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ତ ରହିଲୁ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନା। ହଁ, ଦେଖିଲା ଆମ ଛୁଆମାନଙ୍କ
तो बोलो सब सब्सक्राइब करने के लिए। कौन खाएगा इसको?
ତ ଆମ ଛୁଆମାନଙ୍କ ତରଫରୁ ରିକ୍ୱେଷ୍ଟ ହେଲା, ତ ଆପଣମାନେ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
तुम लोग बड़े बच्चे ऐसे कर रहे हो।
Thank you, thank you, thank you, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେବା ପାଇଁ।